ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଚାହିଁ ମୋର ଜଳନ୍ତା କି ଜୁଇ, ନିସ୍ତରି ଯାଆନ୍ତି ମୁହିଁ। ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। କୃପା କର ପ୍ରଭୁ। ଜାଗର ରାତିରେ ମୋର ଜଳନ୍ତା କି ଜୁଇ, ତୁମ ମହାଦୀପ ଚାହିଁ। ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଚାହିଁ ମୋର ଉଠନ୍ତା କି ଜୁଇ, ନିସ୍ତରି ଯାଆନ୍ତି ମୁହିଁ। ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। ମରଣ ବୁଝେ ନା ମାସ ବାର ତିଥି, ମରଣ ଜାଣେ ନା ମନ। ମଲା ପରେ କିଏ କେଉଁଠାକୁ ଯାଏ, ମଶାଣି ଦିଏ ନା ଧ୍ୟାନ। ଆଜି ଏ ଜାଗର ତିଥି ହୁଅନ୍ତା ମୋ ଶେଷ ରାତି। ଆଜି ଏ ଜାଗର ତିଥି ହୁଅନ୍ତା ମୋ ଶେଷ ରାତି। ଅଭଙ୍ଗା ନିଦରେ ଦୁହିଁ ଯାଆନ୍ତି କିଶୋରୀ।
ଶଙ୍କର, ତୁମେ ଜଗତର ମାତାକେ ଧରି ବୁଲ ସାରା ସଂସାର। ଏ ତୁମେ ପାର୍ବତୀ ମାତାକେ ଧରି ବୁଲ ସାରା ସଂସାର। ନମ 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 ଚନ୍ଦ୍ରଶେଖର। ଉମାପତି ଶିବାପତି ହଟକେଶ୍ୱର। ଜଗତର ମାତାକେ ଧରି ବୁଲ ସାରା ସଂସାର। ତୁମେ ଜଗତର ମାତାକେ ଧରି ବୁଲ ସାରା ସଂସାର। ତୁମେ ଆଦି ତୁମେ ଅନ୍ତ ବାବା ହୋ, ତୁମର ଲୀଳା ଜଗତେ ଅପାର ହୋ। ତୁମେ ଶକ୍ତି ତୁମେ ମୁକ୍ତି ବାବା ହୋ, ହାତେ ଧରିଛ ତୁମେ ତ୍ରିଶୂଳ ହୋ। ଜଟାଧାରୀ ଯୋଗେଶ୍ୱର ହେ ପଶୁପତି, ମହାକାଳ ମହାଯୋଗୀ ଫେର ଦୁର୍ଗତି। ଏ ବାବା ମଣି ନାଗେଶ୍ୱର, ଆହେ ଭାବେ ଫୁଲେଶ୍ୱର, ତୁମେ ଜଟାଧାରୀ ଶଙ୍କର। ଜଗତର ମାତାକେ ଧରି ବୁଲ ସାରା ସଂସାର। ତୁମେ ଜଗତର ମାତାକେ ଧରି ବୁଲ ସାରା ସଂସାର। ଏ ଭରତ ପିଲା ଏ ଧରିତା କାତୁଆ ହୁଲା କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲାରେ ଉଠେ ବେଙ୍ଗୁଲି ରାଶି। ଏ ଖଣ୍ଡି ଉପରେ ରାବ ଦେଲେଣି ରେ ଉଠେ ବେଙ୍ଗୁଲି ରାଶି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ବାବା। ପିତାଙ୍କ ଠାରୁ ସହଜରେ ସରଳ ଉପାୟରେ ସନ୍ତାନମାନେ ନିଜର ଆଶା ପୂରଣ କରିବା ପାଇଁ ମାତାଙ୍କର ଶରଣାପନ୍ନ ହୋଇଥାନ୍ତି ରେ ବାବା। ତେଣୁ ଟିକେ ମାଙ୍କୁ ଡାକିବା। ଆଦ୍ୟା ଶକ୍ତି ସନାତନୀ ବାସେଳି ମା ମୋର ବାରେ ଦୟା କରିବେ ରେ ବାବା। ବାସେଳି ମା, ଆତୁରେ ଡାକୁଛି କୈବର୍ତ୍ତ ମା, ଆତୁରେ ଡାକୁଛି କୈବର୍ତ୍ତ। ବଢୁଛି ଏ ଯମୁନା ପାଣି ତ ଅକଳନା, ବଢୁଛି ଏ ଯମୁନା ଆତୁରେ ଡାକୁଛି ମା, ଆତୁରେ ଡାକୁଛି ମା, ଆତୁରେ ଡାକୁଛି କୈବର୍ତ୍ତ। ବାବା, ମଣିଷ ସମୟର ଦାସ ରେ ବାବା। ଏ ଘାଟକୁ ଦେଖି ଗୋଟେ ଡାକିଲେ କାହିଁ କିଛି ତ ଜଣା ପଡୁନି, କୁଆଡେ ଗଲେ କିଲୋ? କୁଆଡେ ଗଲ କିଲୋ? କିଲୋ କିଲୋ, ଏ ଭାଇ ହେଲେ ବାବା କୁଶ, କିଏ ଆଇଲା? କିଏ ଆଇଲା? ନାଇଁ ନାଇଁ, ଆଗରୁ ଆଉଥିଲା, ଏବେ ନାହିଁ। ଏବେ କାଣ୍ଡସର, ଏବେ କାଣ୍ଡସର ଘାଟିଆ ଆଦ୍ୟ ପ୍ରାନ୍ତନୁ ପ୍ରାସ କାଣ୍ଡସର। ବାବାରେ ଆଶା ଆଶା କିଲୋ, କାଳିବାଳି କାଳିବାଳି ଆଇବେ। କା ଆଇବ ଆଗ କିଲୋ? କାଳି ବାଳି ଠେକି ଠେକା, ସତରେ କାଳି ଆଇବେ ପୁଣି। କିଲୋ କାଳି ବାଳି ଠେକି ଠେକା, ଏ କାତରା ଟୋକା କିଲୋ କାଳି ବାଳି ଠେକି। କାନ୍ତ ବିନା ନୁହେଁ ଶଙ୍କା, କର ଜୀବିକା କିଲୋ କାଳି ବାଳି ଠେକି। ବାବା କା ଗଲା? କାଳି ବାଳି ଠେକି ଠେକା। ରାତି ପାହାନ୍ତାରେ ଚଣ୍ଡୀ ଚାମୁଣ୍ଡା କାଳୀ ରୂପ ଧାରିଣୀ କରି କେତେ ଲୋକ ବୋଲନ୍ତି। ଏଇ ଯୋଉ ମୁଣ୍ଡରେ ଠେକି ଗୋଟେ ଗୋଟେ ଧରିନାହାନ୍ତି, ସେଟା ଯେମିତି ଦୂରରୁ ଠେକା ଭଳିଆ ଦିଶୁଛି। କାନ୍ତ ବିନା ନୁହେଁ ଶଙ୍କା, ଅଣ୍ଡରା ନାହିଁ ନା ତଥାପି ତାଙ୍କର ଶଙ୍କା ନାହିଁ, ବୁଲି ବୁଲି କରୁଛନ୍ତି ଜୀବିକା। କିଲୋ ଅଣ୍ଡ ବିନା ଲଣ୍ଡ ଭଣ୍ଡ, ଏ ଡାଙ୍କିନି ଗଣ କି ରୁଣ୍ଡ, ଏ ଭେଣ୍ଡା ଦେଖି କାମ ଧଣ୍ଡ ଟୁଙ୍ଗାରିଛି ମୁଣ୍ଡ, ଡରି ଡରି କାକିଲୋ କାଳି ବାଳି ଠେକି। ଶବଦ ପର ରଜ, ଏ ଶବଦରୁ ଝରୁଛି ରସ, ଶସ ପରି ତାଙ୍କ ଇଏ ସର୍ବସ ଶିରେ ପରସ। ବାବାରେ, ଅପନା ଆଠ ଅକ୍ଷର ପର ରଜ ଶବଦ, ସେଇଥିରୁ ଯୋଉ ରସ ବହୁଛି, ସେଇ ରସକୁ ସର୍ବେଶ ଶିରେ ପରସିବେ, ଶିବଙ୍କ ଶିରରେ ପରସିବେ। ଇଏ ସରିବ ଶଙ୍କା କିଲୋ କାଳି ବାଳି ଠେକି। ଏ ରସିକ ନାଗର ବର ରତି ଆଶାରେ ଥିବର ରସେ କରିବ। ଏ ରସାପତି ପାଦେ କ୍ଷୀର, ରସାପତି ପାଦେ କ୍ଷୀର। ରହିଲା ଶେଷ ଅକ୍ଷର। ରଟେ ଜୀବିକା କିଲୋ କାଳି ବାଳି ଠେକି। ଏ ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ଭୁଆ ଶୁଣି ତଳେ। ଏ ମୁଣ୍ଡେ ବହି ଠେକିଟେ ଚାଲନ୍ତି ଗୋଟେ।
କାହା ଘର ଝିଅ, କେଉଁ ଦେଶ ଘର, ଛୋଟା ମୋଟା ହେବା ପାଇଁ ବଳ ନାହିଁ ମୋର। ପାର କରିଦେବା ଟିକେ ଦେଲେ। ଝିପି ଝିପି ମେଘରେ ଅନ୍ଧାରିଆ ରାତିରେ ନୂଆ ବୁଆ
ହେ ମୋର ନାଉରୀ ବାବୁ।
ଉଠା ବାବୁକେ।
ପେଟୁଆ।
ବାବୁକେ।
ପାର କରିଦିଅ, ମଥୁରା ଯିବୁ।
ଭଜ ଭଜ ରାଧା କୃଷ୍ଣ, ଭଜ ଭଜ ରାଧା କୃଷ୍ଣ, ଯୁଗଳ ମୂରତି ରେ ଭଜ ଭଜ ରାଧା କୃଷ୍ଣ। ଭଜ ଭଜ ରାଧା କୃଷ୍ଣ, ଯୁଗଳ ମୂରତି ରେ ଭଜ ଭଜ ରାଧା କୃଷ୍ଣ। ରାଧା କୃଷ୍ଣ ଭିନ୍ନ ନୁହଁ, ରାଧା କୃଷ୍ଣ ଭିନ୍ନ ନୁହଁ, ଭାବର ପୀରତି ରେ ଭଜ ଭଜ ରାଧା କୃଷ୍ଣ। ଯୁଗଳ ମୂରତି ରେ ଭଜ ଭଜ ରାଧା କୃଷ୍ଣ। ବୃଷଭାନୁ ମୋର ପିତା, କୀର୍ତ୍ତିଦା ଯେ ମୋର ମାତା। ବୃଷଭାନୁ ମୋର ପିତା, କୀର୍ତ୍ତିଦା ଯେ ମୋର ମାତା। ତାଙ୍କରି ଅଳି ମୁହିଁ, ତାଙ୍କରି ଅଳି ମୁହିଁ, ମୋ ନାମ ଶ୍ରୀମତୀ ଭଜ ଭଜ ରାଧା କୃଷ୍ଣ। ଯୁଗଳ ମୂରତି ରେ ଭଜ ଭଜ ରାଧା କୃଷ୍ଣ। ଆଉ ଶ୍ରୀକୃଷ୍ଣ ମୋହର ସ୍ୱାମୀ ଯେ ଅଟନ୍ତି, ବସୁଦେବ ମୋ ଶ୍ୱଶୁର, ଆଉ ଦେବକୀ ମୋହର ଶାଶୁ ଯେ ଅଟଇ, ଦେବକୀ ମୋହର ଶାଶୁ ଯେ ଅଟଇ, ମୁଁ ତାଙ୍କରି କୁଳବଧୂ ଶୁଣ ଘାଟ ତରାଇ। ଆସି ପାର କରିଦିଅ ତୁ ହିଆରେ ଘାଟ ତରାଇ।
ବାବାରେ କହିଲେ ଭଜ ରାମ ରାଧା କୃଷ୍ଣ ନାମ। ମହାପୁରୁଷ ଅଭିରାମ ପରମହଂସ ଦେବ କହିଲେ ସନାତନ ଗୀତାରେ ରାଧା କୃଷ୍ଣ ଅଛନ୍ତି ସାମନାରେ, ପୁଣି କହିଲେ କୃଷ୍ଣ ଆମର ସ୍ୱାମୀ, ବସୁଦେବ ଶ୍ୱଶୁର, ଇଏ ରାଧା କୃଷ୍ଣ ରୂପୀ ଏକା ଅଙ୍ଗରେ ବାବା। ପ୍ରଭୁ ଲେଖିଲେ ସନାତନ ଗୀତା, ପବିତ୍ର ଭଗତ ହୃଦୟ ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର। ଏ ତୁଣ୍ଡେ ହରେ ନାମ ରହିଛି କୃଷ୍ଣ ଚକ୍ଷୁରେ ଥାଇ। ଅଜପା ସୂତ୍ରରେ ଜୀବ ନୀତି ଜପ କରଇ। ଆକାର ରାଧା ଅଟନ୍ତି, କୃଷ୍ଣ ଅଛନ୍ତି ଓକାରେ। ଏଣୁ ରାମ ନାମ ସତ୍ୟଟି ବିଦିତ ଏ ସଂସାରେ। ଏ ହୃଦୟ ମନ୍ଦିରେ ଆରାଧ୍ୟ ମୋହର ରାଧା କୃଷ୍ଣ ଛନ୍ତି ରହିଲ, ତାଙ୍କ ସେବାରେ ମୁଁ ରହି ନୀତି ପ୍ରତିଦିନ ସେବା କରୁଅଛି। ଅନ୍ୟରେ ମୋ କାର୍ଯ୍ୟ ନାହିଁ ଲୋ ବାହ୍ୟ ମାୟା ସଂସାର। ଆନ ରାଧା କୃଷ୍ଣ ନାହିଁ ଲୟ ଲଚିତ ଭିତରେ ଲୟ। ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଘର ଭିତରେ ଥିବା ବାପା ମାଙ୍କର ସେବା କରିବା, ନିଶ୍ଚିତ ଭାବରେ ସାନ୍ନିଧ୍ୟ ଲାଭ କରିବା ବାବା। ତେଣୁ ଏଇ ପିଣ୍ଡ ଶରୀର ରୂପ ମନ୍ଦିର ଭିତରେ ଏଇ ଯୋଉ ରାଧାକୃଷ୍ଣ ଅଛନ୍ତି, ମୁଁ ତାଙ୍କ ସେବା ତାଙ୍କୁ ହିଁ ଚିହ୍ନିଛି। ବାହ୍ୟ ସଂସାର ମାୟାରେ ଭ୍ରମିତ। ଏ ମାୟା ମୋହ ସଂସାର ଭିତରେ ଦେଖାଯାଉଥିବା, ଆଖି ଦେଖାଯାଉଥିବା ଜିନିଷ ଏସବୁ ମାୟା। ତେଣୁ ମୋ ଶରୀର ଭିତରେ ଯୋଉ ରାଧାକୃଷ୍ଣ ଅଛନ୍ତି, ମୁଁ ତାଙ୍କ ସେବା କରୁଛି।
ଶୁଣ ନାଉରୀ ଗୋ, ତୋର ପଚାରିବା କାହାଣୀ। ଶୁଣ ନାଉରୀ ଗୋ, ତୋର ପଚାରିବା ବାଣୀ। ଶୁଣ ନାଉରୀ ଗୋ, ତୋର ପଚାରିବା କାହାଣୀ। ପିଣ୍ଡ ବ୍ରହ୍ମାଣ୍ଡ ଯେ ଏକମତ ହୋଇ, ପିଣ୍ଡରେ ଥାଇ ବ୍ରହ୍ମାଣ୍ଡରେ ଥାଇ, ତୋହରେ କହିବାର ବାଣୀ ଶୁଣ କୈବର୍ତ୍ତ ତୋର ପଚାରିବା ବାଣୀ। ଆଜ୍ଞା, ଧୀବର ପୁଅ କହିଲେ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡରେ ଯାହା ରହିଛି, ଏ ବ୍ରହ୍ମାଣ୍ଡରେ ମଧ୍ୟ ତାହା ରହିଛି। ତେଣୁକରି ଧୀବର ପୁଅ କହିଲେ, ମୋ ଆତ୍ମାରେ ଯୋଉ ଅଛନ୍ତି ରାଧାକୃଷ୍ଣ, ମୁଁ ତାଙ୍କୁ ଭଜନ କରୁଛି, କିନ୍ତୁ ଏ ମୋହମାୟା ସଂସାରରେ ମୁଁ ଆଉ କାହାକୁ ଚିହ୍ନେ କି ଜାଣେନି। ଆଲୋ ଏ ବଉଳ, ମୁଁ ସେଇ କଥା ପୁରା କହିଥିଲି ଯେ ଭଜ ଭଜ ରାଧାକୃଷ୍ଣ।
ଯୁଗଳ ମୂରତି। ତେଣୁକରି ମୁଇଁ ହେଉଛି ରାଧା। ତେଣୁକରି ପ୍ରକୃତରେ କହିଥିଲି ଯେ ବୃଷଭାନୁଙ୍କ ସୁତା ଏବଂ କୀର୍ତ୍ତିତା ହେଉଛନ୍ତି ମାତା, ମୋର ବସୁଦେବ ଶ୍ୱଶୁର ଏବଂ ଦେବକୀ ଶାଶୁ ମାତା। ତେଣୁକରି କୃଷ୍ଣଙ୍କର ମୁଁ ହେଉଛି ସ୍ତ୍ରୀ। ତେଣୁକରି ତମେ ଯଦି ମତେ ଭଜୁଛ, ତମେ ମତେ ପୁଣି ଚିହ୍ନି ପାରୁନ, ତମେ କାହାକୁ ତାହେଲେ ଭଜୁଛ? ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ରାଧା କୃଷ୍ଣ ଭିନ୍ନ ନୁହଁ, ରାଧା କୃଷ୍ଣ ଭିନ୍ନ ନୁହଁ। ଆତ୍ମାରେ ଯେଉଁ ଯେ ମୁଇଁ ପରା ସେହି, ତୋ ଆତ୍ମାରେ ଯେଇ ମୁହିଁ ପରା ସେହି, ମତେ ତୁ ଭଜୁଛୁ ଶୁଣରେ ଆରେ ଘାଟ ତରାଇ। ତୋର ଆତ୍ମାରେ ରହିଛି ମୁହିଁରେ ଶୁଣ ଘାଟ ତରାଇ। ଆଜ୍ଞା, ଧୀବର ପୁଅ କହିଲେ ଯେ ମୁଁ ଆତ୍ମାରେ ଯୋଉ ରାଧାକୃଷ୍ଣ ଅଛନ୍ତି ମୁଁ ତାକୁ ଭଜେ, ଆଉ କାହାକୁ ଚିହ୍ନେନି। ତେଣୁକରି ତମେ ଯୋଉ ଆତ୍ମାରେ ଯୋଉ ଭଜୁଛ ରାଧାକୃଷ୍ଣ, ସେଇ ରାଧାକୃଷ୍ଣ ହଉଛି ମୁଇଁ। ତେଣୁକରି ମତେ ଭଜନ କରୁଛ ଯେହେତୁ ମତେ ପାର କରିଦିଅ ଆଗ।
ଶୁଣ, ଧୀବରକୁ କହିବା କଥା ମୁଁ ଯେତିକି ବୁଝିଲି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଭିତରେ ମୋର ଜନ୍ମରୁ ବା ଆଦ୍ୟରୁ ମୋ ଭିତରେ ଥିବା ଆତ୍ମା ରୂପୀ ଭଗବାନ କୃଷ୍ଣ ଏବଂ ରାଧା ଅଛନ୍ତି, ମୁଁ ତାଙ୍କୁ ହିଁ ଚିହ୍ନେ। ବାହାରେ କିଏ ମୋହମାୟା ସଂସାରରେ ଯାଇନି, ମୋ ଶାଶୁ ମୋ ଶ୍ୱଶୁର ସେ କଲା ମାନେ ସେ ମୋହମାୟା ଜଗତ ଭିତରକୁ ଆସିଗଲା। ତେଣୁ ସେ ଏ ରାଧାକୃଷ୍ଣ ଠାରୁ ନିଶ୍ଚିନ୍ତ ଭାବରେ ଭିନ୍ନ। ତାଙ୍କ କହିବା କଥା ଏଇଆ ମୁଁ ବୋଲି ଭାବୁଛି।
ଆଜ୍ଞା, ମୁଁ କହୁଛି ଟିକେ।
ମତେ ଟିକେ ଲଗେଇବାକୁ ଦିଅ।
ଆଜ୍ଞା।
ତେଣୁ ଯଦି ଏଇଭଳିଆ ରାଧା ତମେ ଅଷ୍ଟସଖୀକୁ ନେଇକିନି ଆସିଛ, ତାହେଲେ ମୁଁ ଏଇଭଳିଆ ରାଧାକୁ ଜନ୍ମରୁ ଜାଣି ନାହିଁ। ଏଇଆ ହଉଛି କଥା ତ। ତେଣୁ ଯଦି ଏହା ଭିନ୍ନ ତମେ କଣ କିଛି ପ୍ରମାଣ ଦେଇପାରିବ ଦିଅ।
ଆଜ୍ଞା।
ନଚେତ ଆଗକୁ ଯିବା।
କହୁଛି ଆଜ୍ଞା ଯେ ଆମକୁ ସେ ଧୀବର ଚିହ୍ନି ପାରୁନାହାନ୍ତି ଯେ ତମେ କେଉଁ ରାଧା ଡାକୁଛ। ଆତ୍ମା ରୂପୀ ରାଧାକୁ ସେ ଚିହ୍ନିଛନ୍ତି ଏବଂ ବାହାର ଲୋକ କାହାକୁ ସେ ଚିହ୍ନି ନାହାନ୍ତି। ତେଣୁକରି ମୁଇଁ କେଉଁ ରାଧା ଆସିଛି ଧୀବର ପୁଅକୁ ସଠିକ ପ୍ରମାଣ ଦେବା। ଆମର ଭାଗବତ ଗୀତାର ପ୍ରମାଣ କରେ ତାକୁ ଧୀବର ପୁଅକୁ ବତେଇବା ଯେ ରାଧା କୃଷ୍ଣ ଏକ ଆତ୍ମାଟି ଦୁଇ ରୂପ ଧରନ୍ତି। ଏକ ଅଟେ ଅଗ୍ନି ସ୍ୱରୂପ ଅନ୍ୟ ଦାହିକା ଶକ୍ତି। ରାଧା ଥିଲେ କୃଷ୍ଣ ଥାନ୍ତି ପରା ତାଙ୍କ ପାଖରେ। ରାଧା କୃଷ୍ଣ ଲୀଳା ଚାଲିଛି ଦେଖ ପ୍ରତି ଘଟରେ। ଆଜ୍ଞା, ଆମର ବାୟା ବାବା ବାୟା ଗୀତାରେ ପ୍ରମାଣ କରିଛନ୍ତି ଯେ ରାଧାକୃଷ୍ଣ ଭିନ୍ନ ନୁହନ୍ତି। ତେଣୁକରି ଗୋଟିଏ ଅଙ୍ଗରେ ତୋ ଆତ୍ମାରେ ଯେଉଁ ରାଧାକୃଷ୍ଣ, ମୋ ଆତ୍ମାରେ ବି ମଧ୍ୟ ସେଇ ରାଧାକୃଷ୍ଣ। ମୁଁ ସେଇ ରାଧାକୃଷ୍ଣ ଡାକୁ କହୁଛି। ତେଣୁକରି ତୁ ଆସି ନାବକୁ ଧରି ପାର କରିଦିଅ। ଆଜ୍ଞା, ଆଉ ଗୋଟେ ପ୍ରମାଣ ହଉଛି ଯେ ଯୋଉ ମାନେ ଟିକେ ସାର୍ ମନେ ପଡୁନି ଯେ ନାଇଁ ସାର୍, ଟିକେ ମନେ ପଡୁନି, କିନ୍ତୁ ମୋ କହିବା କଥା ହେଲା ଯେ ମୁଇଁ ହେଉଛି ରାଧା, ମୋ ଆତ୍ମାରେ ଯୋଉ ରାଧାକୃଷ୍ଣ ତୋ ଆତ୍ମାରେ ମଧ୍ୟ ସେଇ ରାଧାକୃଷ୍ଣ। ତେଣୁକରି ତାକୁ ତୁ ଯେତେବେଳେ ଭଜନ କରୁଛୁ, ତେଣୁକରି ତୁ ମତେ ବି ମଧ୍ୟ ଭଜନ କରୁଛୁ। ତେଣୁକରି ତୁ ମତେ ପାର କର ଆଗ।
ହଉ, ପାର କର। କରିବନି?
ଆପଣଙ୍କ ଇଚ୍ଛା ସାର୍, ଏ ପାର କରିବା କରିବା।
ନାଇଁ, ପାର ତ କରିବା ପାଇଁ ଆମର ଅଛି ପ୍ରସ୍ତାବ, କିନ୍ତୁ ବର୍ତ୍ତମାନ ୟାଙ୍କ କଥା ଅନୁସାରେ ତମେ ପାର କରିଦବ କି?
ନାଇଁ ସାର୍, ନା, ରହିଲା କଥା ବହୁତ ଅଛି ନା।
ନୋ ଚାନ୍ସ?
ନା ନା, ଜମା ନାହିଁ ସାର୍।
ଆଚ୍ଛା, ହଉ।
ସାରେ, ମିଛ ମାୟା ଏ ସଂସାର। କହିଲା ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି।
ଖଞ୍ଜଣି ବଜେଇ ମରନ୍ତି ଗରଜି, କହିପାରିବ କି ଚିନ୍ତାମଣି? କହିଲା କୋରୁମାଳା ଠକ ଠକ ଦେଖାଇ ହେବାକୁ ପିନ୍ଧିଛୁ ଭେକ, ମନ ବାଇରେ ଶେଷେ ଭୋଗିବୁ ନରକ। ତେଣୁ ଏମିତି ଆମେ ଖାଲି ଚିତା ଚନ୍ଦନ କାଟିକି କହିଦେଲେ ଆମେ ମାନିଯିବା ତାକୁ? ମୋ ଭିତରେ ଯୋଉ ରାଧାକୃଷ୍ଣ ଅଛି ସେ ଆଜ୍ଞା ନଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି। ହଉ, ଆକୁ ଆଉ କଥା ଯିବାନି ଆଜ୍ଞା, ସମୟ।
ହଉ, ଆମେ ଯିବା ବର୍ତ୍ତମାନ ଶେଷ ପର୍ଯ୍ୟାୟ, ଯୋଉଟା ଅନ୍ତିମ ପର୍ଯ୍ୟାୟ। ଦର୍ଶକ ମାନଙ୍କର ଆଗ୍ରହ ଯେମିତି ସେମାନେ କରିଥିଲେ ସେମିତି ଅନୁରୂପ କରିବ। ଠିକ ଅଛି, ଚାଲୁ ଆରମ୍ଭ କର।
ବାର ବେଧୁଏ ଅଗସା ଖାଇଏ ଉଆସି ଲଙ୍ଗୁଳି ଶାଳୀ ରାତି ହୁଏ ଉଆସି ଲଙ୍ଗୁଳି ଶାଳୀ ଲଙ୍ଗଳା ହୋଇଲ ଜଳରେ ପଶିଲ ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ଶାଳୀ ତୁମ ତାଲଙ୍ଗୁଳିଆ ଦେହର ଦେଖେ ସେ ନନ୍ଦ ପୁଅ।
ଓଲା ପାଟିଆଟା ଝରକା ଉଚଟାରେ
ହଜାରି ବଜାରେ ତୁମେ ପୋକା ଦାରିଲ, ତୁମେ ବୁଲୁଥାଉ ଖାଇ ଖାଇ। ହାଟ ବଜାରରେ ପସରା ମେଲାଇ, ହାଟ ବଜାରରେ ପସରା ମେଲାଇ, ଟୋକାଙ୍କୁ ଦିଅ ଦେଖାଇ ଶାଳୀ ବାଞ୍ଝ ଝିଅ। ପୁରା ବାୟାଣି ଲାଗେ କିଲୋ। ଏଇଖଣି ତ କେଡ଼େ ସୁନ୍ଦର ଗୀତ ଗାଉଥିଲ। ଶାଳୀ ବାଞ୍ଝ ଝିଅ, ପାଟି ଫିଟିବ କେମିତି କହିଲୁ? ଏ କାତେ ଦେବି ଡିହେ ଡିହେ।
ପରର ନୀତି ପର ପୁରୁଷରେ ମାତି ରାଣ୍ଡି ଛୁଆ, ପର ପୁରୁଷରେ ମାତି। ତୋ ଘଇତା ଶଳା ଛାଡ଼ିଛି କି ଢିଲା? ତୋ